ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ତ? ସେମିତି ଭଲରେ ଥାନ୍ତୁ। ଆଉ ଆଜି ଆମର ଓଡ଼ିଆ ମାନଙ୍କର ତ ନବବର୍ଷ, ମାନେ ନୂଆବର୍ଷ। ଆଜି ଆମର ମକର ସଂକ୍ରାନ୍ତି। ଆଉ ଆଜି ମୁଁ ବି ଏବେ ତ ଗାଧେଇନି, ଗାଧେଇକି ଯିବି ମନ୍ଦିରକୁ। ଚାଲନ୍ତୁ, ଗାଧେଇକି ଯିବା ମନ୍ଦିର ପାଖକୁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୁଁ ଗାଧେଇ ପଳେଇ ଆସିଲି। ଶୁଣିପାରୁଥିବେ, ଆମର ମାଇକ୍ ବି ବାଜୁଛି ମନ୍ଦିର ପାଖରେ। ଖଣ୍ଡୁରୀ ମନ୍ଦିର ପାଖରେ ବି ଭୋଜି ହେଉଛି ଏଠି। ଆଉ ଏବେ ଗାଧେଇ ପଳେଇ ଆସିଲି, ଆଉ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଆଉ ଏଠି ଆମର ବସିଛନ୍ତି ପପୁ ଆଉ ଗୁଡୁ। ମୁଁ ଏଠି ଡାକୁଛି ମନ୍ଦିର ଯିବା ବୋଲି, ସିଏ ତାଙ୍କର ଆସିଲେଣି, ଦୁଇଥର ଯାଇକି ଆସିଲେଣି ମନ୍ଦିରରୁ। ଏବେ ମୁଁ ଏକାଟିଆ ଯିବି ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର। ଆଉ ଦେଖିପାରୁଥିବେ, ମୁଁ ଏକାଟିଆ ଏବେ ମନ୍ଦିର ଯାଉଛି। ଆଉ ସମସ୍ତେ ତ ଯାଇକି ମନ୍ଦିରରୁ ଆସିଲେଣି, ମୁଁ ଗାଧେଇ ନଥିଲି, ସେଥିପାଇଁ ମୁଁ ଏକାଟିଆ ଯାଉଛି ଏବେ। ଚାଲନ୍ତୁ ଯିବା। ଆଉ ଏଠି ଆମର ଛୁଆ ସମସ୍ତେ ଯାଉଛନ୍ତି ମନ୍ଦିର, ସାଇକେଲ ଧରିକି ଯାଉଛନ୍ତି। ଏଠି ବି ବାଟ ଅଛି ଯିବା ପାଇଁ, ଯାଉଛନ୍ତି ସବୁ ଛୁଆ। ଆମର ଏଠି ମନ୍ଦିର ପାଖରେ ପୂଜା ହେଉଛି, ଭୋଜି ବି ହେଉଛି। ସମସ୍ତେ ଯାଉଛନ୍ତି ଆମ ପିଲା। ଦେଖିପାରୁଥିବେ, ଭୋଜି ଏଠି ଆମର ଚାଲିଛି। ଚାଲନ୍ତୁ, ମନ୍ଦିର ପାଖରେ ଯାଇ କଥା ହେବା। ଆଉ ମାନେ ଏବେ ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ, ଆମର ଏଠି ରୋଷେଇ ଫୋଷେଇ ଚାଲିଛି ସବୁ। ଚାଲନ୍ତୁ ଯିବା, ଆଗେ ଠାକୁରଙ୍କୁ ଜୁହାର ପଳେଇ ଆସିବା। ଆଉ ଏଠି ଆମର ସବୁ ପୂଜା ଚାଲିଛି ଏବେ, ଦେଖିପାରୁଥିବେ। ଏଠି ବି ଆମର ଠାକୁର ଅଛନ୍ତି, ଦେଖିପାରୁଥିବେ, ପୂଜା ଚାଲିଛି ଆମର। ଏଠି ଆମର ସବୁ କାମ ଚାଲିଛି ମନ୍ଦିର ପାଖରେ, ରୋଷେଇ ବି ହେଉଛି, ଦେଖିପାରୁଥିବେ। ଆଉ ଏବେ ତ ଆମର ଆଗ ଭଳିଆ କ୍ରିକେଟ ଫିକେଟ ତ ଖେଳ ହଉନି। ଆଗରୁ ଆମେ ଖେଳ ଏଠି, ଆଉ ଖେଳ ବି ଏଠି ହଉନି। ଆଉ ଚାଲନ୍ତୁ ଘରକୁ ଯିବା ଆଉ ଖାଇକି ଆସିବା। ମୁଁ ଖାଇ ଦେଇକି ପଳେଇ ଆସିଛି ଟିକେ ଗୋଠ ଆଡ଼େ, କାହିଁକିନା ଆମ ପିଲା ଆଜି ଟିକେ ଖେଳିବା ପାଇଁ ଯିବେ କ୍ରିକେଟ। ଟିକେ ଆସିଛି ବୁଲିବା ପାଇଁ। ଚାଲନ୍ତୁ ଯିବା ଗୋଠ ପାଖକୁ। ଆଉ ଗୋଠ ପାଖକୁ ଆସିଥିଲି। ଏଠି ଆମର ସବୁ ଛୋଟ ପିଲାମାନେ ଖେଳୁଥିଲେ କ୍ରିକେଟ, ମ୍ୟାଚ୍ ପକେଇଥିଲେ। ଏବେ ଏଠି ବସିଛନ୍ତି, ଖରା ହେଉଛି ବୋଲିକି। ଦେଖିପାରୁଥିବେ। ଆଉ ବଡ଼ ପିଲାମାନେ ତ ଯାଇଛନ୍ତି ଖେଳିବା ପାଇଁ।
ଏଠି ଆମର ପୁରା ରୋଷେଇ
ଆଉ
କୀର୍ତ୍ତନ ହବ ବୋଲିକି ପାଲ ପଡୁଛି।
ପଡ଼ିଆକୁ ପଳେଇ ଆସିଛି।
ଏଠି ଆମର ରୋଷେଇ ହେଉଛି ପୁରା।
ପୁଣି ଏବେ ମନ୍ଦିର ପାଖକୁ ଯିମୁ। ଚାଲନ୍ତୁ ମନ୍ଦିର ପାଖକୁ ଯିବା। ଆଉ
ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆମର ବି ମନ୍ଦିର ଫନ୍ଦିର ସବୁ କଲର୍ ଦିଆହେଇଛି। ଆମର 4-5 ଦିନ ଆଗରୁ ମନ୍ଦିର କାମ ବି ହୁଏ ଭଲସେ। ଆଉ ଏଠି ସବୁ କାମ ବି ସରିଯାଇଛି। ଆଜି ଆମର ସବୁ ବର୍ଷ ତ ଭୋଜି ହୁଏ, ଆଉ ସବୁ ବର୍ଷ ରଙ୍ଗ ଫଙ୍ଗ କଲର୍ ଫଲର୍ ଦିଆ ହୁଏ। ତାପରେ ଆମର ପତାକା ଉଠି ସାରିଲା ପରେ ଆମର ଭୋଜି ଖାଆନ୍ତି ସବୁ ଗାଁ ଲୋକ। ଏଠି ଆମର ପୂଜା ବି ସରିଯାଇଛି। ଏଠି ଆମର କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି, ହେଇନି, ହବ ଏଇଖୁଣା। ଏଇଖୁଣା ଆମର କୀର୍ତ୍ତନ ଷ୍ଟାର୍ଟ ହେଇଗଲା। କୀର୍ତ୍ତନ ସରିଲେ ଆମର ପତାକା ଉଠିବ। ସେଇଖୁଣା କୀର୍ତ୍ତନ ହେଉଥିବ, ଆମର ପତାକା ଉଠିବ। ତାପରେ ଆମର ସମସ୍ତେ ଗାଁ ଲୋକ ଖାଇବେ। ଆଉ ସେଠି ଆମର ମନ ଭାଇ ବସିଛନ୍ତି ବଡ଼ ଲୋକଙ୍କ ପାଖରେ। ଏଠି ଆମର ପୋଜ୍ ଦେଉଛନ୍ତି। ଏଠି ଆମର ରୋଷେଇ ଫୋଷେଇ ସବୁ ସରିଯାଇଛି, ଦେଖିପାରୁଥିବେ, ସମସ୍ତେ ବସିଛନ୍ତି ଏଠି। ଆମର ସରିଗଲାଣି ଏବେ ପାଲ।
ସାଙ୍ଗମାନେ, ଏବେ ଆମର ଏଠି କୀର୍ତ୍ତନ ସରିଯାଇଛି। ଏଠି ଲୋକ ବସିଲେଣି ଖାଇବେ ବୋଲିକି। ଆମେ ଏଠି ଯାଇକି ବସିଥିଲୁ ସମସ୍ତେ ପୋଖରୀ ପାଖରେ। ଏବେ ଆସିଲୁ। ଏଠି ଆମର ସମସ୍ତେ ବଡ଼ ଲୋକମାନେ ଅଛନ୍ତି। ଏଠି ବଢ଼ା ହେଲାଣି, ଖାଇବା ଦିଆହେବ ଏଖୁଣା। ଚାଲନ୍ତୁ ଦେଖିବା। ଆଉ
ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆମର ସବୁ ଲୋକ ବସି ସାରିଲେଣି, ଖାଇବା ଏଖୁଣା ଦିଆହବ, ଖଲି ଦିଆହେଉଛି। ଏଠି ଆମର ବଢ଼ା ବୁଢ଼ି ହବ ଏଖୁଣା, ସବୁ ବାଢ଼ୁଛନ୍ତି। ଦେଖିପାରୁଥିବେ ସମସ୍ତେ ବି ଏଠି ଆମର ଛିଡ଼ା ହେଇ ଖଲି ଫଲି ଦଉଛନ୍ତି।
ହଁ, ଇଏ ଆମର ଦଉଥିଲେ କ'ଣ ଖଟା।
ରଖି ରଖି।
ମନେ ଆମର ମିଠା ଖାଉଛନ୍ତି।
ଏବେ ଆମେ ଏଠି ଖାଇମୁ ବୋଲିକି ସମସ୍ତେ ଛିଡ଼ା ହେଇଛୁ। ପିଲା ବି ଖାଇସାରିଲେଣି, ଏବେ ଉଠି ବି ସାରିଲେଣି। ଆମର ଏଗୁଣା ଝାଡ଼ାଝଡ଼ି କରିସାରିଲେ ଆମେ ଏଗୁଣା ବସିମୁ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆଣିକି ଆମକୁ ଦେଇ ସାରିଲେଣି ଖାଇବା ପାଇଁ। ଆମେ ଏବେ ବସିଛୁ, ଗୁଡୁ ହରିକା, ଗୁଡୁ ପାପୁ ହରିକା, ଆମେ ଖାଇମୁ ଏଗୁଣା। ଚାଲନ୍ତୁ, ଖାଇସାରି କଥା। ସାଙ୍ଗମାନେ, ଏବେ ମୁଁ ଖାଇଦେଇକି ମନା ସହିତ ଖେଳ ଦେଖିବା ପାଇଁ ପଳେଇ ଆସିଛି। ଏଠି ଆମ ଗାଁ ପିଲା ଏବେ ଖେଳୁଛନ୍ତି ଫାଇନାଲ୍ ମ୍ୟାଚ୍। ଏବେ ଆମର ଏଠି ସମସ୍ତେ ଜିତିକି ଧୁଡ଼ିକି ଯାଉଛନ୍ତି। ଆମର ଜିତି ଯାଇଛନ୍ତି ପୁରା ମ୍ୟାଚ୍। ଏଠି ଆମ ପୁମୁ ଭାଇ ଛିଡ଼ା ହେଇଥିଲେ, ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଏଠି ଆମର ଏଗୁଣା ଯିବେ, ପଇସା ଧରିକି ଆସିବେ। ଏଠି ଆମର ବଡ଼ ଭାଇମାନେ ମ୍ୟାଚ୍ ବିଷୟରେ ଡିସ୍କସନ୍ କରୁଛନ୍ତି।
ମାନେ ଆଜି ତ ଆମର ମକର ସଂକ୍ରାନ୍ତି ସରିଗଲା ଆଉ ଭୋଜି ଖାଇକି ବି ଏବେ ପଳେଇ ଆସିଲୁ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବେ। ରହୁଛି ସାଙ୍ଗମାନେ,